Odisha Political Circus, Great Odisha Political Circus.
ଆଜ୍ଞା, ଗଞ୍ଜାମ ଆଡ଼କୁ ଟିକେ ଯିବା। ଗଞ୍ଜାମରେ ଏବେ ରାଜନୀତି ଜୋର ଧରିଛି। ତାହେଲେ ରାଜନୀତି କାହିଁକି ଜୋର ଧରିଛି, କାହାଙ୍କୁ ନେଇକି ଏତେ ଚର୍ଚ୍ଚା ଚାଲିଛି, ଏଇସବୁ ତ ଜାଣିବା। ମୁଁ ତ କହିବିନି, ଆମର ଆର୍ଟିଷ୍ଟ ମାନେ ହିଁ ନିଜେ ମଞ୍ଚକୁ ଆସିକି କହିବେ। ସୋ ପ୍ଲିଜ welcome ଜଣେ କଂଗ୍ରେସ ନେତା ମାନେ ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଆଉ ଜଣେ ସାଧାରଣ ଜନତା Ajay, together on the stage.
ଜାତୀୟ ପତାକା ଜିନ୍ଦାବାଦ, ଏ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଯାହା ହଉ, ବ୍ରହ୍ମପୁର ଆସିକିରି ମୁଁ ଗୋଟେ ବର୍ତ୍ତମାନ ସଚା କଂଗ୍ରେସିଆ ଦେଖିଲି। ଆଉ ଏରା କଂଗ୍ରେସ ମୁହଁ ମାଡ଼ିକି ଶୋଇଥିଲା ବେଳେ, ମାଟି କାମୁଡ଼ିକି ପଡ଼ିଥିଲା ବେଳେ ଇଏ ପାଣି ଛିଞ୍ଚି ଛିଞ୍ଚିକିରି, ଗାମୁଛା ବିଞ୍ଚି ବିଞ୍ଚିକିରି ଉଠଉନ୍ତି। ଆଉ
କିଅଣ କଥା କହୁଛନ୍ତି ଆଜ୍ଞା? ଆମେ ସଚ୍ଚା କଂଗ୍ରେସୀ ଅଛୁ।
ହଁ କି?
ଆମର ବ୍ଲାଡ ଦେଖିବ ଖାଲି କଂଗ୍ରେସ।
ହଁ
କାଟିଦବ, ଯୋଉ ବ୍ଲାଡ ବାହାରିବ ତାକୁ ମେଡିକାଲରେ ନେଇକି ଟେଷ୍ଟ କରିବ, ସେଥିରୁ ତମେ କଂଗ୍ରେସ ଜିନ୍ ପାଇବ।
ହଁ, ଆଚ୍ଛା, ହଁ। ତମ କଂଗ୍ରେସୀ ନେତାମାନଙ୍କ ବ୍ଲଡରେ ଖାଲି କଂଗ୍ରେସ ଜିନ୍ ବୋଲିଆ ବହୁତ ହଇରାଣ ହଉଛନ୍ତି କିରେ।
ହଁ, କିଅଣ ପାଇଁ?
ସେଇ ଜିନ୍ ଗୁଡ଼ାକ ରହିକିରି ଦେହର ସବୁ ଅନ୍ୟ ଉପକାରୀ ଜୀବାଣୁକୁ ନଷ୍ଟ କରୁଛନ୍ତି, ବୁଝିଲ ଟି?
ହଁ, ନା,
ତାପରେ ତ କଂଗ୍ରେସ ନେତାଙ୍କର ଦେହ ଖରାପ ହଉଛି, ସବୁ ପ୍ରକାର ଅସୁବିଧା।
କିଛି ଅସୁବିଧା ନାହିଁ।
ହଁ ହଁ
ବୋଇଲେ କଥା କ'ଣ, ଆମର ଓଡ଼ିଶାରେ ଯେତେ କଂଗ୍ରେସ ଲୋକ ଆମେ ଅଛୁ, ଯୋଉଦିନ ଆମେ ସମସ୍ତେ ଏକାଠି ହେଇକିରି ମାଷ୍ଟର କ୍ୟାଣ୍ଟିନ ଛକରେ ଯୋଉ ଆମର କଂଗ୍ରେସ ଭବନ ଅଛି, ବୋଇଲେ ସମସ୍ତେ ଏକେ ନମ୍ବର ଲାଇନରେ ଛିଡ଼ା ହେଇଯିବୁ, କୋଉ ପୁଅ ନାହିଁ, କୋଉ ପୁଅ ନାହିଁ ଆମକୁ ଆଙ୍ଗୁଠି ଦେଖେଇବ, ବୁଝିଲ?
ହଁ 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 ହଁ, ହୁଁ ହୁଁ, ନା, ତମକୁ କିଏ ଆଙ୍ଗୁଠି ଦେଖେଇବ?
ହେଲେ କ'ଣ କରାଯିବ, ଆମେ ତ ଏକାଠି ହେଇପାରୁନୁ, ସେଇଟା ଗୋଟେ ବଡ଼ ଦୁଃଖ।
ହଁ, ତମେ ଆଉ ବିଲକୁଲ ଏକାଠି ହେଇପାରିବନି, କାରଣ ତମର ମୂଳ କୁଆଡ଼େ, ଡାଳ କୁଆଡ଼େ, ପତ୍ର କୁଆଡ଼େ, ଫଳ କୁଆଡ଼େ, ଫୁଲ କୁଆଡ଼େ। ତମେ କ'ଣ ଏକାଠି ହବ କି? ତମର ଆଉ ଏକାଠି ହବାର ଚାନ୍ସ ନାହିଁ କି ତମ ଦଳ ଆଉ ଉଧେଇବାର ଚାନ୍ସ ନାହିଁ। ଦଳ ରହିବ କି ନାହିଁ ସନ୍ଦେହ,
ଆମ ଦଳ ରହିବନି ନା, ଇଏ ତାଙ୍କେ ମିଛ କହିବେନି ଆଜ୍ଞା, ତାଙ୍କେ ପୁଲିସିଆ ଲୋକ, ସିଏ ମିଛ କହିବେନି।
ମତେ ସନ୍ଦେହ ହେଲାଣି ଦଳ ରହିବ କି ନାହିଁ।
ସିଏ ତାଙ୍କେ କହିଲେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି ସେ ପର୍ଯ୍ୟନ୍ତ ଆମ କଂଗ୍ରେସ ଦଳ ଅଛି।
ହଁ ହଁ, କିଏ କହିଲେ? ତାଙ୍କ ନାଁଟା କହୁନ।
ତାଙ୍କେ ବୋଇଲେ ଭାଲୁ ଭାଇନି ବଦି ଆମ ତାରା ଭାଇନା ଏ
କିରେ, ତାରା ବାହିନୀପତି କହିଲେ ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି।
ଅଛି।
କିନ୍ତୁ ଦେଖିଲା ବେଳକୁ କଂଗ୍ରେସରେ ଖାଲି ତାରା ପଡ଼ିକି ଅଛନ୍ତି, ଚନ୍ଦ୍ର ଯାଇକିରି ବିଜେଡ଼ିରେ ଉଦୟ ହେଲେଣି।
ତୁମେ ଆମେ ଗଞ୍ଜାମ କଥା କହୁଛେ କି?
ହଁ, ତମରି ଗଞ୍ଜାମ ଜିଲ୍ଲା ରାଜନୀତି କଥା କହୁଛି ମ।
ତାଙ୍କେ ଠିକ କଲେନି।
ତମ ଗଛରେ ତ ଆଉ ଫୁଲ ଫୁଟୁନି କି ଫଳ ଫଳୁନି। ଚନ୍ଦ୍ରବାବୁ କେତେ ଦିନ ପର୍ଯ୍ୟନ୍ତ ଥୁଣ୍ଟା ଗଛଟାକୁ ଅନେଇକି ବସିଥାନ୍ତେ କହିଲ? ସେ ସେଥିପାଇଁ ଯାଇକି ବିଜେଡ଼ିରେ ପଶିଲେ।
ଯାଆନ୍ତୁ ଯାଆନ୍ତୁ ହେ, ସେ ତାଙ୍କେ ଗଲେ ଆମର କିଛି ଫରକ ପଡ଼ିବାର ନାହିଁ।
ହଁ,
ଆମ ପାଖରେ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ
ତମ ପାଖରେ ସୂର୍ଯ୍ୟ ଅଛନ୍ତି?
ଅଛନ୍ତି
ୟା, ମୁଁ ତ ଜାଣିଛି ସୂର୍ଯ୍ୟ ପାତ୍ର ପ୍ରଥମରୁ ବିଜେଡ଼ିରେ ଅଛନ୍ତି। ୟା ଭିତରେ କ'ଣ ସେ ଡେଇଁକି କଂଗ୍ରେସକୁ ପଳେଇ ଆଇଲେ କି?
ନା? ଆମେ ତାଙ୍କେ ସୂର୍ଯ୍ୟ ଆନାଙ୍କ କଥା ଆମେ କହୁନୁ, ଆମେ କହୁଛୁ ଆମ ଦଳର ସୂର୍ଯ୍ୟ।
ଆଉ ତମ ଦଳରେ କିଏ ସୂର୍ଯ୍ୟ ଅଛନ୍ତି କିଏ ପୁଣି ମୁଁ ଜାଣିନି।
ଆରେ ଆମ ଦଳର ଯିଏ ହେଡ୍, AICCର ପ୍ରେସିଡେଣ୍ଟ, କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ବୋଇଲେ ସେ ଏକା ଆମ ପାଇଁ ସୂର୍ଯ୍ୟ ହେ,
ହଁ, ଆଚ୍ଛା, ଓହୋ, ତମେ ରାହୁଲ ଗାନ୍ଧୀକୁ ସୂର୍ଯ୍ୟ ଭଳିଆ କହୁଛ?
ପୁରା ଡିଟୋ ସୂର୍ଯ୍ୟ ଭଳିଆ, ପୁରା ଡିଟୋ ସୂର୍ଯ୍ୟ ଭଳିଆ।
ଆଁ, କେମିତିଆ?
ସୂର୍ଯ୍ୟଙ୍କର ଯେମିତିଆ ତେଜ, ବୋଇଲେ ଆମ ରାହୁଲ ଗାନ୍ଧୀଙ୍କର ପୁରା ଡିଟୋ ସେମିତିକା ଏକା ତେଜ ହେ।
ଆଚ୍ଛା, ହଁ
ସୂର୍ଯ୍ୟ ଯେମିତି ତାଙ୍କ ଲାଇଟରେ ଦିନ ରାତି କରୁଛି, ଆମର ରାହୁଲ ଗାନ୍ଧୀ ବି କଂଗ୍ରେସରେ ସେମିତି ତାଙ୍କ ଲାଇଟରେ ସବୁ ଦିନ ରାତି କରୁଛି, ପୁରା ଡିଟୋ ହେ, ପୁରା ଡିଟୋ ସୂର୍ଯ୍ୟ।
ହଁ ହଁ, ହେଲେ କ'ଣ ହବ କହୁନ? ତମ ସୂର୍ଯ୍ୟ ବହୁତ ଦୂରରୁ ଥାଇକି ଯୋଉ ଫୋକସ ପକଉଛନ୍ତି, ଆମ ଓଡ଼ିଶା କଂଗ୍ରେସିଆଙ୍କର ଶୀତ ଭାଙ୍ଗୁନି।
ହଁ,
ଆରେ, ତମ ଯୋଉ ସୂର୍ଯ୍ୟ କଥା କହୁଛ, ତାଙ୍କର 3 ମାସ ଖରା ହେଲେ 9 ମାସ ବର୍ଷା। ୟା ଭିତରେ କଂଗ୍ରେସ କ'ଣ ଉଧେଇବ କହିଲ? ତାଙ୍କ ପାୱାର ଆଉ କାମ ଦଉନି, ବୁଝିଲ
ତମେ କିସ ଆମ କଂଗ୍ରେସ ଦଳକୁ ନିନ୍ଦା କରୁଛ କିଏ?
ନା?
ତମେ କିଛି ଜାଣୁନା। 125 ବର୍ଷର ଦଳ ଆମର ପୁରୁଣା ଦଳ, 50 ବର୍ଷ ଏକା ଆମେ ଦେଶକୁ ଶାସନ କରିଛୁ।
ହଁ
ଆମ ଦଳରୁ କେତେ ନେତା ଯାଇଛନ୍ତି, ଆମ ଦଳରୁ କେତେ ଦଳ ହେଇଛି।
ହଁ, ନା,
ତମେ ଆମ ଦଳକୁ ନିନ୍ଦା କରୁଛ, ନିନ୍ଦା କରୁଛ, ତମ ପାଟିରେ ପୋକ ପଡ଼ିଯିବ।
ଓହୋ, ମୁଁ ନିନ୍ଦା କରୁନି, କାହିଁ ଅଭିଶାପ ଦଉଛ କହିଲ? ଆରେ, ମୁଁ ନିନ୍ଦା କରୁନି, ମାନେ ତାରାଙ୍କ ବ୍ୟତୀତ ତମ ସୂର୍ଯ୍ୟଚନ୍ଦ୍ରଙ୍କର ତ ଠିକଣା ନାହିଁ। ତମ ଦଳ ଏଥିରେ କ'ଣ ଉଧେଇବ ଯେ ତମେ କହୁଛ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆମ କଂଗ୍ରେସ ଅଛି? କଂଗ୍ରେସ ଥିଲେ କାହାର କ'ଣଟା କରିବ?
ତମେ କିସ ଆମ ତାରାଙ୍କୁ ତମେ ଛୋଟ ଭାବୁଛ? ଆମ ତାରାଙ୍କୁ ତମେ ଛୋଟ ଭାବୁଛ?
ତାରାଟା ତ ଛୋଟ, ଆଉ ଛୋଟ କ'ଣ?
ତମେ କିଛି ବୁଝୁନ ହେ। ତମେ ଦୂରରୁ ଆମ ତାରାଙ୍କୁ ଦେଖୁଛ ତ, ସେଥିପାଇଁ ସେ ଛୋଟ ଛୋଟ ଦେଖାଯାଉଛନ୍ତି।
ହଁ ହଁ
ତମେ ପାଖକୁ ଯାଇକି ଦେଖ ହେ, ଦେଖିବ କେତେ ବଡ଼ ସେ।
ହଁ, ହଁ, ନାଇଁ ନାଇଁ, ମୁଁ ତ ଜାଣିଛି, ଦେଖିଲା ବେଳକୁ ସୂର୍ଯ୍ୟ ଚନ୍ଦ୍ର ଅପେକ୍ଷା ତାରା ବହୁତ ବଡ଼, ସେ ଦୂରରେ ଅଛନ୍ତି ବୋଲି ଛୋଟ ଦେଖାଯାଆନ୍ତି।
ପାଖକୁ ଯାଇକି ଦେଖ।
ହେଲେ ତମର ଯୋଉ ତାରା, ତାଙ୍କର ପୁରା ଗତିବିଧି ଠିକ ନାହିଁ। ବେଳେ ବେଳେ ଲଞ୍ଜା ତାରା ହେଇକିରି ଆସିକିରି ପିସିସି ଚୌକିରେ ମାଡ଼ ହଉଛନ୍ତି। ଆଉ
ତମେ ବୁଝୁନା, ଆମ କଂଗ୍ରେସ ଦଳର କର୍ମୀମାନେ ଯେତେବେଳେ ଶୋଇ ଯାଉଛନ୍ତି ନା, ସେତିକି ବେଳେ ଆମ ତାରା ଭାଇନା କଣ କରୁଛନ୍ତି ନା, ବମ୍ବାଜି ଗୋଟେ ଫୁଟେଇ ଦଉଛନ୍ତି।
ହଁ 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 ହଁ
ସେତେବେଳେ ତ ଏମାନେ ସବୁ ଉତ୍ସାହିତ ହେଇଯାଉଛନ୍ତି,
ହଁ, ଉତ୍ସାହିତ ହଉଛନ୍ତି ହେଲା ଭଳିଆ ହଉଛନ୍ତି, କିନ୍ତୁ ସେ ଉତ୍ସାହିତ ହଉଛନ୍ତି ହେଲେ ଦଳ ପାଇଁ ଉତ୍ସାହିତ ହଉନାହାନ୍ତି, ଦଳର ଉନ୍ନତି ପାଇଁ ଉତ୍ସାହିତ ହଉନାହାନ୍ତି।
ଉତ୍ସାହିତ ହଉଛନ୍ତି। ଆଉ
ସେମାନେ ସବୁ ଉତ୍ସାହିତ ହେଇକି ଅନ୍ୟ ଦଳକୁ ଡେଇଁକି ପଳଉଛନ୍ତି। ତମେ ଯଦି ଯାଇକି କୋଉ ଅଲଗା ଦଳ ଗାଡ଼ିରେ ବସି ପଡ଼ିବ, ତମର କ'ଣଟା ଅସୁବିଧା ହୁଅନ୍ତା?
ତମ କଥା ତ ମତେ ଯାହା ଲାଗୁଛି ସବୁ ଦଳରୁ ନେତା ଆସିକି ବିଜେଡ଼ିରେ ମିଶୁଛନ୍ତି।
ହଁ
ହେଲେ ଆମର ସେଇ ଯୋଉ ପଣ୍ଡିତ, ତାଙ୍କ ନାଁ କ'ଣ ଥିଲା କି, ଚାଣକ୍ୟ ପଣ୍ଡିତ, ସିଏ ତ କହିଥିଲେ ଯେତେବେଳେ ସବୁ ବିରୋଧୀ ବାଲା ଏକାଠି ହେଇଯିବେ ସେତେବେଳେ ଜାଣିବ ଯେ ଶାସନ ଠିକ ଚାଲିଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ
ହେଲେ ଏବେ ତ ସବୁ ବିରୋଧୀ ବାଲା ଆସିକି ଶାସକ ଦଳରେ ମିଶୁଛନ୍ତି।
ହଁ, ବିରୋଧୀ ଆଉ ଓଡ଼ିଶାରେ ରହିବେ ନାହିଁ, କେବଳ ଶାସକ ଦଳ ହିସାବରେ ବିଜେଡ଼ି ହିଁ ଶାସନ କରିବ।
ହେଲେ ବିଜେଡ଼ି ଯଦି ଭୁଲ ଭାଲ କିଛି କଲା, ତାକୁ ବିରୋଧ କରିବ କିଏ? ତାକୁ ବିରୋଧ କିଏ କରିବ?
କିଏ ଶାସନ ତ ଚାଲିବ, ବିରୋଧ କରିବା କ'ଣ ଦରକାର ଯେ? ସମସ୍ତେ ତ ଶାସକ ଦଳରେ ରହିବେ, ଶାସନ କରିବେ, ଭଲ ଶାସନ ଚାଲିବ। ଆଉ ବିରୋଧୀ ଦଳ ରହିଲେ କାହାର କ'ଣ କରିବ?
ନା ନା ବାବୁ ନା, ମୋର ବିଜେଡ଼ି ଦଳକୁ ଯିବାର ନାହିଁ। ମୁଁ ଏଇ ଦଳରେ ପଡ଼ିକି ରହିବି, କାରଣ ମୁଁ ହେଉଛି ଜଣେ ସ୍ୱାଭିମାନୀ ନେତା।
ହଁ ହଁ,
ସ୍ୱାଭିମାନୀ ଲୋକ କେବେ ତା ଦଳକୁ ଛାଡ଼ିକି ଯିବନି।
ହୁଁ ହୁଁ,
ମୁଁ ଏଇ ଦଳରେ ରହିବି। ଶାସକ ଦଳ ବାଲା ଯେତେବେଳେ ଭୁଲ ଭଟକା କରିବେ, ମୁଁ ସେତେବେଳେ ତାଙ୍କୁ ବିରୋଧ କରିବି।
ହଁ ହଁ।
ଜବରଦସ୍ତ ଜବରଦସ୍ତ। ମତେ ତ ଆକ୍ଟର ଲାଷ୍ଟ ଲାଇନଟା ବହୁତ ଇଫେକ୍ଟିଭ ଲାଗିଲା। ଆକ୍ଟ ତ ଚମତ୍କାର ଥିଲା, ଆଉ ଯୋଉ ଦକ୍ଷିଣୀ ଅନ୍ଦାଜଟା ଆଣିଥିଲେ ସଚିବ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅସମ ଆଉ ବଢିଆ ସାଥ ଦେଇଛନ୍ତି ଅଜୟ ବାବୁ। ଅରୁଣ ସାର୍, ଲାଷ୍ଟ ଲାଇନ ଥିଲା ମୋ ପାଇଁ ବହୁତ ଇଫେକ୍ଟିଭ। ଆପଣଙ୍କୁ ଆକ୍ଟ କେମିତି ଲାଗିଛି?
ତମେ ଗୋଟେ ବଢ଼ିଆ କଥା କହିଲ, without opposition ruling party.
ହଁ ହଁ ହଁ,
ମାନେ କୌଣସି ଡେମୋକ୍ରେସିରେ, କୌଣସି ଗଣତନ୍ତ୍ରରେ, ପୃଥିବୀର ଯେକୌଣସି ଜାଗାରେ ଦେଖିବ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନ ରହିଲେ ଡେମୋକ୍ରେସି ଚାଲିପାରିବନି।
କରେକ୍ଟ।
ସ୍ୱେଚ୍ଛାଚାରିତା ବଢ଼ିବ ହିଁ ବଢ଼ିବ ଶାସକ ଦଳ ଭିତରେ ବା ଶାସକ ଭିତରେ।
ହଁ,
ବ୍ୟୁରୋକ୍ରେସି ଭିତରେ ସ୍ୱେଚ୍ଛାଚାରିତା ତ ଓଡ଼ିଶାରେ ବଢ଼ିକି ଅଛି। ବ୍ୟୁରୋକ୍ରେସି ଅନରୁଲ୍ଡ, ମାନେ ରୁଲ୍ ନାହିଁ ବିଲକୁଲ। ନେତାମାନେ ମନ୍ତ୍ରୀମାନଙ୍କୁ ତ ବ୍ୟୁରୋକ୍ରାଟ୍ ମାନେ ପଚାରୁନାହାନ୍ତି, ମନ୍ତ୍ରୀମାନେ ହାଇ ହାଇ ହେଉଛନ୍ତି ଏବଂ ଗୋଟେ ଏକଛତ୍ରବାଦ ଶାସନ ପରି ଚାଲିଛି। ତାର କାରଣ ହେଉଛି ତାଙ୍କୁ ବିରୋଧ କଲା ଭଳି ବିରୋଧ ଦଳ କେହି ନାହାନ୍ତି। ବିଲକୁଲ strong opposition, strong ruling party, ଦୁଇଟାଙ୍କ ରହିବା ଦରକାର। ସେଇ ମେସେଜଟା ତୁମେ ଦେଲ, ତେଣୁ ତୁମକୁ ନମସ୍କାର, ବଢ଼ିଆ କରିଛ, ଧନ୍ୟବାଦ।
Thank you so much, sir, for the comment and thank you. Lovely act.
Great Odisha Political Circus, Great Odisha Political Circus.